ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଏବେ 13ତମ କିସ୍ତିକୁ ନେଇ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଛି। ତେବେ କୃଷକ ଅଧୀନରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଥିବା ସରକାର ଏବେ 14ତମ କିସ୍ତିରେ ଆଉ 2000 ଟଙ୍କା ସ୍ଥାନାନ୍ତର କରାଯିବ। ତେବେ ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ 2000 ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି। କିନ୍ତୁ ପ୍ରତି ପରିବାରରେ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କ ଆକାଉଣ୍ଟରୁ ସିଧାସଳଖ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇପାରିବ। ତେବେ ପିଏମ୍ କିଷାନ ଯୋଜନାରେ ଏବେ ଆସିଲା, ଫାଇନାଲି ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ 13ତମ କିସ୍ତିରେ ଯେଉଁମାନେ 2000 ଟଙ୍କା ପାଇନାହାନ୍ତି, ସେମାନେ ଆଉ ଥରେ ନିଜର ନାମକୁ ଚେକ୍ କରିପାରିବେ। ସେଥିପାଇଁ ପିଏମ୍ କିଷାନ ଅଫିସିଆଲ ସାଇଟ୍କୁ ଯାଇ ହିତଗ୍ରାହୀଙ୍କ ନାମକୁ ତାଲିକା ଦେଖନ୍ତୁ ଏବଂ 14ତମ କିସ୍ତିରେ ଆଉ 2000 ଟଙ୍କା ପାଇବେ କି ନାହିଁ ତାହା ମଧ୍ୟ ଜାଣିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ପିଏମ୍ କିଷାନ 2000 ନୂତନ ତାଲିକାରେ ଆପଣଙ୍କ ନିଜ ନାମକୁ ଯାଞ୍ଚ କରିପାରିବେ। ହିତଗ୍ରାହୀଙ୍କ ତାଲିକା ଦେଖିବାକୁ ବହୁତ ସହଜ ରହିଛି। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଫିସିଆଲ ସାଇଟ୍କୁ ଯାଇ ଅଫିସିଆଲ ସାଇଟ୍ ମାରିସାରିଲା ପରେ କୃଷକଙ୍କ ତଳେ ଏକ ହିତଗ୍ରାହୀଙ୍କ ତାଲିକା ଦିଆଯାଇଥିବ। ହିତଗ୍ରାହୀଙ୍କ ତାଲିକା ବିକଳ୍ପ ଉପରେ କ୍ଲିକ୍ କରିସାରିଲା ପରେ ନୂତନ ପୋର୍ଟାଲ ଗୋଟେ ଖୋଲିବ, ଯେଉଁଥିରେ କି ପ୍ରଥମ ରାଜ୍ୟରେ ପ୍ରଥମ ଜିଲ୍ଲା, ବ୍ଲକ ଓ ଗାଁ ମାରି ଚୟନ କରି ନିଜର ପୁରା ରିପୋର୍ଟ ବା କେତେ ଟଙ୍କା ପାଇଛନ୍ତି ତାହା ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା।